ଉଠିବି ନହେଲେ।
କେତେ ନମ୍ବର ଏଇଟା?
ମତେ କହିଲେ ପିକୁନ ଆସିଲେ କହିବ କେତେ ନମ୍ବର, ସେତିକି କହିଲେ ମୁଁ ଉଠିବି।
ହେଲା, ଗୋଟେ ଥର ଏତେ ଗୁଡା ଚୁମି, ଆଜି ଏକା ସବୁ ଚୁମି ନେଇଗଲେ କି?
ତତେ ଛାଡ଼ିଦେଲୁ ଆମେ ଦେଖେ ତାକୁ ଧରି।
ସିଲୁନ, ପିକୁନ, ଗୋଟେ ମାସ ଦିହେଁ ଦିହେଁକୁ ଝେଲିଲା ପରେ କେମିତି ଫିଲ୍ ହଉଛି?
क्या बताऊं, दुख भरी कहानी।
ଦୁଃଖ ଭରି କାହାଣୀ।
ମାନେ ପର୍ସନାଲି ପଳେଇଲା। ଦୁଃଖ, ଗୋଡ଼ ହାତ ଲମ୍ବେଇକି ମୁଁ ବେଡରୁମ୍ ଶୋଉଥିଲି,
ଆଉ ସେଇ ସୁବିଧା ନାହିଁ।
ମା ଓଳି କହୁଛି।
ନାଇଁ, ତୁ ଓଳିକା।
ଆଉ କିଲେ।
I don't wanna waste what's left. The storms we chase are leading us, and love is all we'll ever trust.
ତୁ ମାମୁଁ ଯେ କିଏ ନ ଖାଉଣୁ କଣ ତୁ ମାଲୁ ମାଲୁ କରିଦେଲୁଣୁ? ହଁ, ତାକୁ କହିଲା ତମେ ତୁ ମୁଣ୍ଡିଆ ମାରିବୁନୁ, ଫାଷ୍ଟ ମୁଣ୍ଡିଆ ମାରିବୁ ଠାକୁର, ତାର ମତେ ପଡ଼ି।
ମୁଁ କଣ ଆଜି ଭୋକ ନି, ରାତି ନା ପାଣୁ ଖାଇବା ନ ପାଇଲେ।
ପିକୁନ ଆସିଲେ ମୁଁ ଉଠିଗଲା। ନହେଲେ ସିଏ କହିବେ ଯାଇକି ଉଠିବି ନହେଲେ।
କେତେ ନମ୍ବର ଏଇଟା?
ମତେ କହିଲେ ପିକୁନ ଆସିଲେ କହିବ କେତେ ନମ୍ବର, ସେତିକି କହିଲେ ମୁଁ ଉଠିବି।
କହୁ କହୁ ସେଇ ଡାଇଲଗ। ମୁଁ ପୁରା ବସିଥିଲି ବୋଲି ପିକୁନ ଆସିଲେ ଉଠିବି କହିବ, ସେ ପଚାରିବ କେତେ ନମ୍ବର।
ହଁ, ଏଇନା ତ ଧରିବୁ ଗଲା ବନ୍ଦ ଆଉ।
ନାଇଁ, ଛାଡ଼ ବିଡ଼ିକି ତ ଆଗ ଏଇଟା ବାବା ଟିକେ ପଳେଇବ ତ ବିଡ଼ିକି ତ।
ହେଲା, ଗୋଟେ ଥର ଏତେ ଗୁଡା ଚୁମି, ଆଜି ଏକା ସବୁ ଚୁମି ନେଇଗଲେ କି?
ତତେ ଛାଡ଼ିଦେଲୁ ଆମେ ଦେଖେ ତାକୁ ଧରି ପଳେଇଲୁ।
ସବୁ ଗୁଡା ଚୁମି ଆଜି ଏକା ହେଲା।
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଟାଇଟଲ୍ ଦେଖିକି ଅଲରେଡ଼ି ଆପଣ ଜାଣିସାରିଥିବେ କି ଆମେ ଆଜି କୁଆଡ଼େ ଆସିଛୁ। ହଁ, ଆମେ ଆଜି ଆସିଯାଉଛୁ ଆମ ଗାଁକୁ, ମାନେ ଆମ କକେଇଙ୍କ ଘରକୁ। ଯେହେତୁ କକେଇ, ମମି, ପିକୁନ, ସିଲୁନ ସମସ୍ତେ ୱାର୍କିଂ, ୱାର୍କିଂ ଡେଟା ସମସ୍ତଙ୍କ ପାଇଁ ଟିକେ ହେକ୍ଟିକ୍ ହେଇଯାଉଛି। ତ କକେଇ ଏମିତି ହିଁ କହିଥିଲେ କି ଶନି ରବିବାର ଦେଖିକି ଘରକୁ ଆସିବା ପାଇଁ, କାହିଁକିନା ବାହାଘର ପରେ ଆମ ଘର ପଟେ ଏମିତି ଅଛି କି ନୂଆ ଦମ୍ପତି ଯିଏ ନୂଆ ବାହା ହେଇଥିବେ, ସେମାନେ ଖାଇବା ପାଇଁ ଯିବେ। ତ ଆଜି ଫାଇନାଲି କକେଇ କହିଛନ୍ତି କି ଆସିକି ଗାଁରେ ଖାଇବା ପାଇଁ। ତ ଖାଇବା ପାଇଁ ବ୍ୟବସ୍ଥା ସବୁ ଏଇଠି ହେଇଛି। ତ ଦେଖି ନିଅନ୍ତୁ କ'ଣ କ'ଣ ସବୁ ରୋଷେଇ ହେଇଛି। ଖୁଡ଼ି ସବୁ ଜିନିଷ ବନେଇଛନ୍ତି। ଆଉ ହଁ, ଆମ ପିଇସି ନାନୀ ବି ଗାଁର ପାଖାପାଖି ରୁହେ, ତ ସିଏ ବି ଆସିଯାଇଛି। ତ ଆଜି ଖାଇବାରେ ବନିଛି ଭାତ, ଡାଲି, ମଟନ୍, ଛତୁ, ସାଲାଡ଼, ଡାଲି ଆଉ ଚିପ୍ସ। ତ ଏଠି ସମସ୍ତେ ପୁରା ଲାଗି ପଡ଼ିଛନ୍ତି ରୋଷେଇ କରିବାରେ। ଆମେ ଆସିଲା ବେଳକୁ ଅଲରେଡ଼ି ଲେଟ୍ ହେଇସାରିଲାଣି, ମାନେ 2, 2:30 ଆମର ଖାଇବା ଟାଇମ୍, ବଟ୍ କକେଇ ହେକା ଆହୁରି ଜଲ୍ଦି ଖାଆନ୍ତି। ତ ପୁରା ଲେଟ୍ ହେଇସାରିଲାଣି। ତ ସମସ୍ତେ କହିଲେ ପ୍ରଥମେ ଖାଇ ପିଇ ନେବା, ତାପରେ ବାକି ସବୁ କଥାବାର୍ତ୍ତା କରିବା। ତ ପ୍ରଥମେ ଏମିତି ଜେଣ୍ଟସ୍ ଫେଣ୍ଟସ୍ ସବୁ ବସିଲେ, ମାନେ ପିକୁନ, କକେଇ ଆଉ ସୂର୍ଯ୍ୟ ବସିଲେ ଖାଇବା ପାଇଁ। ତ ନେକ୍ସଟ ଟର୍ନ ହେଉଛି ଆମମାନଙ୍କର, ମାନେ ଲେଡ଼ିଜ୍ ଟିମ୍। ତା ଛଡ଼ା ଆଜି ହେଉଛି ଆଉ ଗୋଟେ ସ୍ପେଶାଲ ଦିନ, ଯେଉଁଟାକି ହେଉଛି ପିକୁନ ଆଉ ସିଲୁନର ମନ୍ଥଲି ଆନିଭର୍ସରୀ, ମାନେ ଗୋଟେ ମାସ ସେମାନଙ୍କର ବାହାଘରକୁ ପୁରିଗଲା। ତ ପିକୁନ, ମୁଁ ଏମିତି ସବୁ ଡିସ୍କସନ୍ କରୁଥିଲୁ କି କ'ଣ କରିବା କ'ଣ ନାହିଁ। ତ ବେଷ୍ଟ ଡେ କି ଗାଁର ହିଁ ଭିଜିଟ୍ ହେବ। ତ ସିଲୁନ ଫାର୍ଷ୍ଟ ଟାଇମ୍ ଆଜି ଆମ ଗାଁକୁ ଆସିଛି। ଆଗରୁ ବାହାଘର ପରଠୁ ସିଲୁନ ଆମ ଘରେ ହିଁ ଥିଲା ଆଉ ଗାଁକୁ ବିଲକୁଲ ଆସିନଥିଲା। ତ ଆଜି ସେମାନଙ୍କ ସ୍ପେଶାଲ ଡେରେ ଗାଁ ଭିଜିଟ୍ ହେଇଛି। ଆଉ ଏମିତି ହିଁ ପିକୁନର ମୋର କଥା ହେଉଥିଲୁ କି କ'ଣ କରିବା କ'ଣ ନାହିଁ, ଟିକେ ମାନେ ପ୍ଲାନିଂ ପ୍ଲଟିଂ ଟିକେ କରୁଥିଲୁ। ତ ଭାବିଲୁ କି ମାନେ କାଲି ରାତିରେ ପିକୁନ ଆଉ ମୁଁ କଥା ହେଉଥିଲୁ କି କରିଦେବୁ କେକ୍ କଟିଂଟା ଘରେ, ମାନେ ଆମ ଘରେ। ଆଉ ତାପରେ ଏମିତି ହିଁ ଡିସାଇଡ଼୍ କଲୁ, ନା ନା, ଘରେ କରିବାନି, କାଲି ତ ଯିବା କକେଇଙ୍କ ଘରକୁ, ସେଠି ସମସ୍ତଙ୍କ ସହିତ କେକ୍ଟାକୁ କାଟିବା। ତ ସେଥିପାଇଁ ଫାଇନାଲି ଆମେ ଆସି ଯାଇକି ପହଞ୍ଚି ଯାଇଛୁ ଗାଁରେ। କକେଇ ଏଇଠି ବସିକି ଆଇସ୍କ୍ରିମ୍ ଦେଉଥିଲେ ଖାଇବା ପରେ। ଆଉ ଗାଁର ମାନେ ବାଡ଼ି ପଟେ ଗୋଟେ ନୂଆ ହନୁମାନ ମନ୍ଦିର ତିଆରି ହେଇଛି। ଏଇଟା ହେଉଛି ହନୁମାନ ମନ୍ଦିର। ମା ଏମିତି କହିଲା କି ଚାଲ ଯାଇକି ଦର୍ଶନ କରିକି ଆସିବା।
ଆସିବା। ତ ଯେହେତୁ ସିଲୁନ ଆସିଛି ଫାର୍ଷ୍ଟ ଟାଇମ୍, ଗ୍ରାମ ଦେବତୀ ଆଉ ଏଇ ହନୁମାନ ମନ୍ଦିର ଘର ପାଖାପାଖି ଅଛି କହିକି ଆମମାନଙ୍କର ଏମିତି ପ୍ଲାନ୍ ହେଲା କି ଯାଇକି ଟିକେ ବୁଲିକି ଆସିବା 4ଟା 5ଟା ବେଳକୁ। ତ ଅଲରେଡ଼ି 4ଟା 5ଟା ହେଇସାରିଲାଣି। ଆଉ ଆମେ ଆସିଯାଇଛୁ ଏବେ ହନୁମାନ ମନ୍ଦିର ଟିକେ ଦେଖିବା ପାଇଁ। ପୁରା ନୂଆ ମନ୍ଦିରଟା, ବହୁତ ଭଲ ଆଉ ପିସଫୁଲ୍ ମନ୍ଦିର। ଏଠୁ ବାହାରିକି ଆମେ ଯିବୁ ସୋଲରୀ ମନ୍ଦିର, ଯେଉଁଟାକି ଆମ ଗାଁର ଗ୍ରାମ ଦେବତୀ ମନ୍ଦିର। କିଛି ବିବାହ ବ୍ରତଘର ହେଲେ ମାନେ କମ୍ପଲସରି ଭିଜିଟ୍ ସୋଲରୀ ମନ୍ଦିର। ତ ପିକୁନର ଗାଡ଼ି ଆଉ କକେଇଙ୍କର ଗାଡ଼ି ନେଇକି ଆମେ ସବୁ ଭାବିଛୁ କି ଯିବୁ ଗ୍ରାମ ଦେବତୀ ମନ୍ଦିର। ମାନେ ଟିକେ ଦୂର ଘର ପାଖରୁ ଆମର, ତ ସେଥିପାଇଁ ଗାଡ଼ି ନେଇକି ହିଁ ଯିବାକୁ ପଡ଼ିବ। ସନ୍ଧ୍ୟା ଯେହେତୁ ହେଇଗଲାଣି, ଚାଲି ଚାଲି ଯିବାଟା ସେଫ୍ ନାହିଁ। ଟିକେ ବେଶୀ ବାଟ ଥାଏ, ମାନେ କିଲୋମିଟର 1.5 କିଲୋମିଟର ପାଖାପାଖି। ତ ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଆମ ସୋଲରୀ ଟେମ୍ପୁଲରେ। ମାନେ ଏଠି ଜନ୍ତାଳ ଭୋଜି କଥା ତ ମୁଁ ଜାଣିନି ଆପଣମାନଙ୍କ କେଉଁ ଜାଗାରେ ହୁଏ, କେଉଁ ଜାଗାରେ ହୁଏନି, ବଟ୍ ଆମ ଯେଉଁଠି ରହୁଛୁ ଜନ୍ତାଳ ଭୋଜି କହି ଗୋଟେ ଭୋଜି ହୁଏ। ମାନେ ଗ୍ରାମ ଦେବତୀ ଠାକୁରାଣୀ ମନ୍ଦିର ବୋଲି କୁହନ୍ତି। ସବୁ ସବୁ ପ୍ରକାର ଜନ୍ତାଳ ଭୋଜି, ଯେଉଁଟାକି ଆଇଁଷ ଭୋଜି ହୁଏ। ତ ଏଇଠି ଆମର ସବୁ ବର୍ଷ ଜନ୍ତାଳ ଭୋଜି ହେଇଥାଏ ଏଇ ମନ୍ଦିରରେ। ଆଉ ଖାଇବା ଏତେ ଟେଷ୍ଟି, ମୁଁ ଆପଣଙ୍କୁ କ'ଣ କହିବି। ପ୍ରତିଟି ଜନ୍ତାଳ ଭୋଜି ମାନେ ଜଗିକି ବସିଥାଏ ଆମେ ମାନେ ସବୁ, କେବେ ଇଣ୍ଡିଆ ଟ୍ରିପ୍ ହେବ ଆଉ ଜନ୍ତାଳ ଭୋଜି ଖାଇବୁ ବୋଲି କହିକି। କିନ୍ତୁ ଗାଁର ଏଇ ମନ୍ଦିରରେ ଯେଉଁ ଭୋଜିଟା ହୁଏ, ମୁଁ ବହୁତ ଦିନ ହେଲା ଖାଇନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ପୂଜାପୂଜି ସରିଗଲାଣି। କିଏ ଯେହେତୁ ପୂଜା କରିବାକୁ ନାହିଁ, ଆମେ ଦୀପଟା ଏମିତି ଲଗେଇଦେଲୁ ଆଉ ନଡ଼ିଆଟା ଏଠି ଥୋଇ ଦେଇକି ଯିବୁ। ଯେତେବେଳେ ବି ଆସିବେ ମାନେ ପଣ୍ଡିତ, ସିଏ ପୂଜା କରିଦେବେ। ଆଉ ଏବେ ହେଉଛି ଟାଇମ୍ ଟୁ ଗୋ ବ୍ୟାକ୍ ଘରକୁ। ପିକୁନା ସିଲୁନର କେକ୍ଟା ଆଜି କଟା ହେବ। ତାପରେ ଆମେ ଆଜି ଡିନର କରିବୁ ଆମ ନାନୀ ଘରେ। ସେଟାକୁ ମୁଁ ଗୋଟେ ଅଲଗା ପାର୍ଟ କରିବି, ଅଦରୱାଇଜ୍ ବ୍ଲଗ୍ ପୁରା ବହୁତ ଲମ୍ବା ହେଇଯିବ। ଏବେ ମୋ ପିଇସି ନାନୀ ଆଉ ମୋ ଭାଇ, ମାନେ ପିଇସି ନାନୀର ପୁଅ ଯିଏ, ମାନେ ମୋ ବଡ଼ ପିଇସି ନାନୀ, ସିଏ ବି ଅଛି, ମାନେ କକେଇଙ୍କ ଘର ପାଖକୁ ଆସି। ତାଙ୍କ ଦୁଇ ଜଣ ଯାକର ଘର ପୁରା ମାନେ ୱାକେବୁଲ୍ ଡିଷ୍ଟାନ୍ସରେ। ତ ଏଠି ଏବେ ଯିବୁ ଆମେ, କେକ୍ ଫେକ୍ କାଟିବୁ, ତାପରେ ସେଇଠୁ ଆମ ପିଇସି ନାନୀ ଘରକୁ ଯିବୁ ଡିନର ପାଇଁ।
ସେଇଠି
ପାଳ ଥିଲା, ପାଳ ନା ଲାଗୁଛି। ଆନିଭର୍ସରୀ ଆଜି, ୱାନ୍ ମନ୍ଥ ଆନିଭର୍ସରୀ।
One month anniversary.
ଟିକେ ସେଟଅପ୍ଟା ଦେଖିବା।
ହଁ, ପ୍ଲିଜ।
ହେଇଛି ଅନ୍ କଲୁ କି? ସିଲୁନକୁ ଚକୋଲେଟ୍ ଇଚ୍ଛା ତାକୁ ଚକୋଲେଟ୍ ଦେଇଥାନ୍ତି। ଆଇଡ଼ିଆଟା କମ୍ପ୍ଲିଟଲି ମୋର।
ଆଇଡ଼ିଆଟା ତାର।
କମ୍ପ୍ଲିଟଲି ମୋର ହେଲା।
ହୁଁ।
ମୁଁ ଖାଇବି।
କ'ଣ ହେଲା?
ଲୁନ୍ ପିକୁନ, ଗୋଟେ ମାସ ଦିହେଁ ଦିହେଁ ଝେଲିଲା ପରେ କେମିତି ଫିଲ୍ ହଉଛି?
क्या बताऊं, दुख भरी कहानी।
Exactly.
ଦୁଃଖ ଭରି କାହାଣୀ।
मैं बताऊँ ना, दुख दुख तो मेरे भी है ना।
ତ କ'ଣ କ'ଣ ଦୁଃଖ ହେଇଛି ତୋତେ?
Share the one month experience.
ସେ ତ ଦୁଃଖ ଭରା କାହାଣୀ କହିବ।
ଇଆଡ଼େ କୁହ, ଇଆଡ଼େ କୁଆଡ଼େ ପଳଉଛ କୁଆଡ଼େ?
One month.
Where's the camera?
Mummy ମତେ ଖିଲେ ଖିଲେ 5 kg ବଢେଇଛନ୍ତି।
One month 5 kilo and many more to go.
ଆଉ ଦୁଃଖ ଖବରଟା?
ୟାଙ୍କ ଘୁଙ୍ଗୁଡ଼ି।
ଘୁଙ୍ଗୁଡ଼ି ହଇରେ।
ଏଇଟା ତ ମୁଁ ଆଗରୁ
ଏକ୍ଜାକ୍ଟ ମାନେ ପରଫେକ୍ଟ ଦେଇଛନ୍ତି ଲାଇନଟା।
ମୁଁ ତ ଆଗରୁ କହିଥିଲି।
ଚାଲ, ଦି ଜଣ ଯାକ ଠିଆ ହେଇଯାଅ, ପୋଜିସନ ନେଇଯାଅ। ଚାଲ ଚାଲ।
ହଁ, ତୁ ନାଚ।
ଆସ ଆସ ନାନୀ, ମା।
ସବୁ ଆସ। ଏଇପଟେ। ଏଇ ସିଧା ରାସ୍ତାରେ ଆସିବାକୁ ପଡ଼ିବ। ଆସ। ସିଧା ବୁଲିକି ରାଇଟ୍ ଲେଫ୍ଟ ହେଲା। ଆଉ ମମି ବାହାରେ ଏକା ଥିଲା।
କେକ୍ କିଏ ଖାଇବ? ହଁ, କିଏ ଖାଇବ କେକ୍? ପଚାର, ଏକ୍ସପିରିଏନ୍ସ ପଚାର କି କ'ଣ ଫିଲ୍ ହଉଛି, ଦିହେଁ ଦିହୁ କେମିତି ଝେଲୁଛ? ତୁ କ'ଣ ଝେଲୁଛୁ? ତୋର ଘୁଙ୍ଗୁଡ଼ି ଝେଲୁଛୁ, ତୁ ତ କ'ଣ ଝେଲୁଛୁ?
କଣ ଆଉ, ମାସେ ମାସେ ହେଲା ଦୁଃଖ ହିଁ ଝେଲୁଛି।
12 ମାସ ମାନେ ପର୍ସନାଲିଟି ପଳେଇଲା।
ଦୁଃଖ, ଗୋଡ଼ ହାତ ଲମ୍ବେଇକି ମୁଁ ବେଡରୁମ୍ ଶୋଉଥିଲି।
ଆଉ ସେଇ ସୁବିଧା ନାହିଁ।
ଶୋଇପାରୁନ କ'ଣ?
9ଟା ପରେ 9ଟା ପରେ ଉଠ।
ଗୋଟେ କୁଣରେ ଗଡୁଛୁ। ହାଁ। ସେଥିପାଇଁ ଘଣ୍ଟା ବେଳକୁ ଉଠୁଛୁ ସକାଳୁ ଶୋଇକି, ଶୋଇପାରୁନୁ ରାତି ଯାକ।
12ଟା ଜିନିଷ କଣ ଦବା କଥା?
ଦବା ତାହେଲେ 12 ମାସ ତ ଲାଷ୍ଟ ଜିନିଷ ମିଳିଯିବ ପୁରା ଆଉ ଫଳ ହେଇକି ଆଉ।
12 ମାସରେ 12ଟା ଜିନିଷ।
ହଁ ଯେ ମା, ଶୁଣେ ଶୁଣେ।
ଗୋଟେ ଜିନିଷ ମିଳିବ ଗୋଟାକରେ।
ଏ କଣ କହୁଛି? ଏ ଶୁଣେ, ତୁ ବଡ ନା ସିଏ ବଡ, ତୋ ଭଉଣୀ?
ମୁଁ ବଡ।
ତୁ ବଡ। ଇଏ ବୋପାଲୋ, ଖାଲି ଇଏ ଗୁଡା ଲୋ। ହଉ, ରେଡି ଷ୍ଟେଡି ଗୋ। ହଁ, କାଟ। କ୍ଲାପ୍ କ୍ଲାପ୍, ତାଳି ମାର ଖାଲି ସବୁ। Happy anniversary. Anniversary ବର୍ଷେ ନାହିଁ, ମାସେ ଆନିଭର୍ସରୀ।
ଭାଇନା।
ବାପୁଲି ବାପୁ ଦାଦୁ ବାପୁ ଦେଲେ।
ଆଉ ଗୋଟେ କଣ ହେଲା? ପପୁ କାଇଁ? ପପୁ ଚାଲେ ଚାଲ, ବେଗି ଚାଲ, ପିଲି ଦିଅର ଚାଲ।
ତାଙ୍କର ଡାଇବେଟିସ୍ ହେଇଯିବ।
ବିକୁନୁ ଗାପ ନାଲ।
Fighting to create a song. I don't wanna miss a beat. And
ପେଟର ସାଇଜ ଅନୁସାରେ ଖଣ୍ଡଟା ବି ହେବା ଦରକାର।
Through the wastelands, through the highways, and on and on we'll go.
ତମେ ନିଜେ ଲଗଉଛ।
ମୁଁ ଖାଇବି।
ପଡ଼ିବ ସେଇଠି।
Horizon, turn us to thousands.
ଆରେ ଠିଆ ହବ ଟିକେ, ସାଇଜ ଖାଲି ଠିଆ ହବ।
ଆଉ କଣ?
କେକ୍ ଲଗେଇକି ଥଣ୍ଡା ହେଇଗଲା। ଏ ତାରାଳିଆ ଖାଲି ହଉଛ ତମେ। ଦଦୁରେ ଟିକେ ପିଠିଟା ଟିକେ ସାଇଡ୍ କରିଦେ। ହଁ, ହେଲା, ଚଳିବ। କାଇଁ କାଇଁ ମୁହଁଟା ଦେଖିବା କେତିକି। କାଇଁ ସିଲୁନ, କାଇଁ କେତିକି ଦେଇଥିଲୁ?
ନିଅ ନିଅ।
ମାନେ କେକ୍ ର ଗୋଟେ ଅଧା ଫାଳ।
ଆଉ
ଏଠି ମାଲ ବ୍ଲାଉଜ ଦୁସୁନି, ମୋର କପିରାଇଟ ପଳେଇ ଆସିବ। ବ୍ଲାଉଜ ପିନ୍ଧି ଆସା। ଏଇ।
ନାଇଁ, ଦୁଷ୍ଟ ମୋର ଦୁସୁ।
ମୋର ଦୁସୁ ପିଢି।
କୁଆଡୁ ଗୋଡେଇବ?
କମେ ଗୋଡେଇବା ଲାଜ ଲାଜ।
ଏ ଖାଲି ମାଲୁ ମାଲୁ ଗଲା ଗଲା କଣ? ଇଏ ଯାଇକି ଯୁଦ୍ଧ ଆଲା, ୟୁକ୍ରେନ ରୁଷ ଯୁଦ୍ଧ, ତୁ କଣ ଯୁଦ୍ଧ କ୍ଷେତ୍ରରେ ଓହ୍ଲେଇ ପଡିଲୁ? ଯୁଦ୍ଧ ଗଲାଣି ଯାଇକି ସେଠି। କାଇଁ ମୁହଁଟା ଦେଖିବା ଦାଦୁ, ଭାମ୍ପାୟାର ଭଳିଆ ଦେଖାଯାଉଛି ହେଲା, ଜମ୍ବି ଭାମ୍ପାୟାର। କାହାକୁ ଖୋଇବୁ? ମାମା ନାନୀ ଖାଇନି, ପଳେଇଲାଣି ମାମା ନାନୀ। ଖାଲି ମାଲୁ ମାଲୁ। ମାଲୁ ମାଲୁ। କାଇଁ କାଇଁ ମୁହଁଟା ପୁରା ସବୁ ଗୋଟେ ଗୋଟେ ଜମ୍ବି ଆଜି।
ରସଗୋଲା ବି ଖାଇବ।
ଟିକେ ଟିକେ।
ରେଡିଓ।
ତାକୁ ଯିଏ ଦେବେ।
ରେଡିଓ ଏପଟେ ଅଧା ଲୋକ।
ତାକୁ ଯିଏ ଦେବେ।
ତମେ ଉଠେଇଦବ, ତମେ ଆଗରୁ ଫଟୋ ଉଠେଇଦିଅ।
ଫଟୋ ହେଲା, ଆଉ ନର୍ମାଲ ଫଟୋ ଉଠା, ଭିଡିଓ କାଟିଦେ। ତମ ଘର ତ ଦେଖିଛୁ ନା ଦେଖିନୁ?
ଦେଖିଛି।
ଚାଲ ଯିବା।
ଚାଲନ୍ତୁ।
ଚାଲନ୍ତୁ। ତମ ଘର ତ ଦେଖିଛୁ? କେମିତି ଦେଖିଲୁ?
ଇଏ ମାରିଦେ।
ମୁଁ ହଜେଇ ଦବୁ ବୋଲେ ମ୍ୟାପ୍, ଗୁଗଲ ମ୍ୟାପ୍ କରିଦେ।
ହଉ, ସେୟାର କରିଦବ।
ଗୁଗଲ ମ୍ୟାପ୍ ଖୋଲି ଅମ୍ଲାନ ଶତପଥୀ ମାର।
ମୁଁ ଅମ୍ଳାନ ଶତପଥୀ ହଉ।
ବାହାରିବେ।